ସବୁ କହୁଛନ୍ତି ଯେ ଲୋକ ଆଜି ଗୋଟେ ଗ୍ୟାସ୍ ଆସିଛି, 600 700 ଟାଙ୍କି ଆସିଛି, କିନ୍ତୁ ତଥାପି ସେମାନେ ଭିତରେ ଥାଇକି ମନା କରିଦେଉଛନ୍ତି ଗ୍ୟାସ୍ ଆସିଛି।
ଭାବୁଛନ୍ତି କଳା ବଜାରୀ ଚାଲିଛି।
ହେଇଥିବ, ହଁ, ସେଟା ବି ହେଉଥିବ। ଗ୍ୟାସ୍ ସେମାନେ ପଇସା ନେଇ ବ୍ଲାକ୍ରେ ବିକି ଦେଉଛନ୍ତି, ଆମେ ସାଧାରଣ ଲୋକ ହଇରାଣ ହେଉଛୁ।
ନାଇଁ, ବୁକିଂ ଯେଉଁମାନେ କରୁଛନ୍ତି ଆମେ ଦଉଛୁ। ମେ ବି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ସମସ୍ତଙ୍କୁ ଦଉଛୁ।
ବୁକିଂର କେତେ ଦିନ ଭିତରେ ପାଉଛନ୍ତି?
ଗ୍ୟାସ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ପଛକୁ ପଛ ଠିଆ ହୋଇଛନ୍ତି ମହିଳା। ବୁକିଂ ହୋଇଛି ଗ୍ୟାସ୍, ଫୋନ୍କୁ ଆସିଛି ବି ଓଟିପି, କିନ୍ତୁ ସିଲିଣ୍ଡର ମାଗିଲା ବେଳକୁ ଆସିନି କହି ଲୋକଙ୍କୁ ଫେରାଉଛନ୍ତି କର୍ମଚାରୀ।
आपका बुकिंग क्यों नहीं हो रहा 1.5 महीने से?
कौन दिया आपका गैस?
आप मुझे नहीं पता, देखिए ना, मेरा 1.5 महीने से गैस बुकिंग नहीं हो रहा है। 17 तारीख को गैस देके आया है मुझे, देखिए 17 तारीख को गैस देके आया है।
अरे, वो तो ऑनलाइन का प्रॉब्लम होगा कि आपका मोबाइल का प्रॉब्लम होगा।
नहीं, ऑनलाइन का मुझे नहीं पता ना, मोबाइल का कैसे प्रॉब्लम है, सबका गैस बुक हो रहा है।
थोड़ा रुकिए, मैं देख लूंगा क्या हुआ है।
ରାଜ୍ୟରେ ଜାଳେଣି ଗ୍ୟାସ ସିଲିଣ୍ଡର ବ୍ୟାପକ ମହଜୁଦ ଥିବା ସରକାର କହୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ରହିଛି। ବୁକିଂ ହେଉଛି, କନଫର୍ମ ବି ହେଉଛି, ଓଟିପି ମଧ୍ୟ ଆସୁଛି, ମାତ୍ର ମିଳୁନି ଗ୍ୟାସ ସିଲିଣ୍ଡର।
ମିନତି ବାରିକ।
କାହିଁକି ଏଠି ଲାଇନ ଦେଇକି ଛିଡା ହେଇଛନ୍ତି ଗ୍ୟାସ?
ଏଠି ଗ୍ୟାସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ ବହୁତ ହେଲେ ମାସ ମାସ ହେଲା ଆମେ ଗ୍ୟାସ୍ ପାଉନୁ। ତାପରେ ସେମାନେ ଯେଉଁ ଗାଇଡ଼ଲାଇନ୍ କଲେ ଯେ 25 ଦିନ ପରେ ଆପଣ ଯେଉଁ ତାରିଖରେ ବୁକ୍ କରିବେ ତା 25 ଦିନ ପରେ ଆପଣ ବୁକ୍ କରିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିଲୁ। ମାନିଲା ପରେ ବି ଆମକୁ ମେସେଜ୍ ଯାଉଛି, କିନ୍ତୁ ଗ୍ୟାସ୍ ମିଳୁନି। ଆମେ ବାରମ୍ବାର ଆସିକି ଗ୍ୟାସ୍ ଅଫିସରେ ଏମିତି ଲାଇନ୍ ଦେଇକି ହଇରାଣ ହରକତ, ଯେଉଁ ଗରମ, ତା ଭିତରେ ଗାଁ ଗହଳି ବି ବହୁତ, ଆମେ ନୁହଁ, ଗାଁ ଗହଳି ଲୋକ ବି ବହୁତ ଆସୁଛନ୍ତି, ଆଉ ତଥାପି ଆମକୁ ଗ୍ୟାସ୍ ମିଳୁନି।
ତ ସରକାର ତ କହୁଛନ୍ତି ଯେ ତାଙ୍କ ପାଖରେ ଗ୍ୟାସ ବହୁତ ମହଜୁଦ ଅଛି।
ଆଜି ତ ସବୁ କହୁଛନ୍ତି ଯେ ଲୋକ ଆଜି ଗୋଟେ ଗ୍ୟାସ୍ ଆସିଛି, 600 700 ଟାଙ୍କି ଆସିଛି, କିନ୍ତୁ ତଥାପି ସେମାନେ ଭିତରେ ଥାଇକି ମନା କରିଦେଉଛନ୍ତି ଗ୍ୟାସ୍ ଆସିଛି।
ଭାବୁଛନ୍ତି କଳା ବଜାରୀ ଚାଲିଛି।
ହେଇଥିବ, ହଁ, ସେଟା ବି ହେଉଥିବ। ଗ୍ୟାସ୍ ସେମାନେ ପଇସା ନେଇ ବ୍ଲାକ୍ରେ ବିକି ଦେଉଛନ୍ତି, ଆମେ ସାଧାରଣ ଲୋକ ହଇରାଣ ହେଉଛୁ।
ଗ୍ୟାସ ସିଲିଣ୍ଡର ନପାଇ କାରଣ ଖୋଜିବାକୁ ଗ୍ୟାସ ଅଫିସ ଆଗରେ ଗ୍ରାହକଙ୍କର ଲାଗିଛି ଲମ୍ବା ଲାଇନ। ଭଦ୍ରକ ସହର ଥାନା ଛକ ନିକଟରେ ଥିବା ଜଗନ୍ନାଥ ଗ୍ୟାସ ଏଜେନ୍ସି ଆଗରେ 2 ଦିନ ହେବ ଗ୍ରାହକଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି।
ମୋ ନାଁ ଆଭାରାଣୀ ତ୍ରିପାଠୀ।
ଆଚ୍ଛା, କଣ କେତେ ସମୟ ହେଲା ଲାଇନରେ ଛିଡା ହେଇଛନ୍ତି, କଣ ଅସୁବିଧା ରହିଛି?
ଆମେ ଏଇ ଅଧଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛୁ। ଆମକୁ ହଇରାଣ କରୁଛନ୍ତି। ଗ୍ୟାସ୍ ଯାଇଛି ଗ୍ୟାସ୍, କିନ୍ତୁ ଏମାନେ ଫେରି ଆଣୁଛନ୍ତି, ଗ୍ୟାସ୍ ନେଇ ଆସୁଛନ୍ତି। ଆମକୁ ଆଜି ଫେର ବାଧ୍ୟ, ମଙ୍ଗଳବାର କହିଥିଲେ, ଫେର ଆଜି ଆସିଲୁ ଲାଇନ୍ ଦେବା ପାଇଁ। ବହୁତ ହଇରାଣ, ଘରେ ଆମର ରୋଷେଇ ପାରୁନି, ଗ୍ୟାସ୍ ପାଇଁ ହଇରାଣ ହେଇଯାଉଛୁ। ଆଉ କଣ କରିବୁ? ପିଲା ଛୁଆମାନେ ଅଛନ୍ତି, ବୟସ୍କ ବାପା ମା ଅଛନ୍ତି। ଏଇ ହଉଛି ପରିସ୍ଥିତି ଆମର। ଆଉ
କାହାକୁ ଦାୟୀ କରିବେ?
ଦାୟୀ କାହାକୁ କରିବୁ? ସରକାର ଆଉ ଗ୍ୟାସ୍ ବାଲା। ଆଉ ଏମାନେ ଏଜେନ୍ସି ଯେତେବେଳେ ନେଇଛନ୍ତି, ଏମାନେ ତାଙ୍କୁ କହିବା କଥା ସେପଟୁ, ମାନେ ସରକାରଙ୍କୁ। ଆଉ ଏମାନେ ବି ଚୁପଚାପ ବସୁଛନ୍ତି। ଆଉ ଘରୋଇ ଲୋକ ସମସ୍ତେ ହଇରାଣ ହଉଛନ୍ତି ଆଉ।
ଗ୍ୟାସ୍ ବୁକିଂ ପରେ ମଧ୍ୟ ମାସ ମାସ ହେବ ଗ୍ୟାସ୍ ମିଳୁନଥିବାରୁ ଅଭିଯୋଗ ଜଣାଇବାକୁ ଏହି ଲମ୍ବା ଲାଇନ ଦେଖିବାକୁ ମିଳିଛି। ବୁକିଂର ନୂଆ ନିୟମ ପରେ ମଧ୍ୟ ବୁକିଂ କଲେ ଏଜେନ୍ସି ଗ୍ୟାସ୍ ଯୋଗାଇ ଦେଉନଥିବା ଓଲଟା ଗ୍ରାହକମାନେ ଅଭିଯୋଗ କରି ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ ସଠିକ୍ ଭାବେ ଗ୍ୟାସ୍ ଯୋଗାଣ ହେଉନଥିବା ଘଟଣାକୁ ଏଜେନ୍ସି କର୍ମଚାରୀ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି।
ଜଗନ୍ନାଥ ଗ୍ୟାସ ଏଜେନ୍ସିର ଗୋଟେ କର୍ମଚାରୀ।
ଏତେ ଭିଡ଼ ରହିଛି, ଲୋକ ଅଭିଯୋଗ କରୁଛନ୍ତି ଗ୍ୟାସ ପାଉନାହାନ୍ତି ସଠିକ ସମୟରେ, ବୁକିଂ କରାହଉଛି କିନ୍ତୁ ଗ୍ୟାସ ଦିଆହଉନି।
ନାଇଁ, ଆକ୍ଚୁଆଲି ମୁଖ୍ୟ ସମସ୍ୟା ରହିଛି ଯେଉଁମାନଙ୍କର ଦୀର୍ଘ ଦିନ ଧରି ଯେଉଁମାନେ ଆକ୍ଟିଭ କନଜ୍ୟୁମର ନୁହେଁ। ଆମର ଆକ୍ଟିଭ କନଜ୍ୟୁମର ଅନୁସାରେ ଆମର ଗ୍ୟାସ୍ କମ୍ପାନୀ ଆମକୁ ଦେଉଛି। ଆମର ଯାହା ବି କନଜ୍ୟୁମର ଆମ ପାଖରେ ଅଛନ୍ତି, ତା ଦେହରୁ 35% ଆକ୍ଟିଭ କନଜ୍ୟୁମର ଅଛନ୍ତି। ଆକ୍ଟିଭ କନଜ୍ୟୁମର 70% ସିଲିଣ୍ଡର ଆମେ ପାଉଛୁ, କମ୍ପାନୀ ଦେଉଛି। ବର୍ତ୍ତମାନ କ୍ରାଇସିସ୍ ହେବା ଦିନଠାରୁ ଯେଉଁ ଲୋକମାନେ ଗ୍ୟାସ୍ ନେଉନଥିଲେ, ବର୍ଷ ବର୍ଷ ଧରି ଗ୍ୟାସ୍ ନେଉନଥିଲେ, କିମ୍ବା ତାଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ, ଓଟିପି ପାଉନାହାନ୍ତି, କିମ୍ବା ସେମାନଙ୍କର ବାପା ନାଁରେ ଅଛି, ପୁଅ ବୁକିଂ କରୁଥିଲା, ସେ ବୁକିଂ କରିପାରୁନାହାନ୍ତି, ମୁଖ୍ୟ ସ୍ରୋତରେ ସେମାନେ ବର୍ତ୍ତମାନ ସାମିଲ ହେଇଛନ୍ତି। ସେମାନେ କହୁଛନ୍ତି ଆମେ କନଜ୍ୟୁମର ଅଛୁ, ଆମକୁ ଗ୍ୟାସ୍ ଦିଅନ୍ତୁ। କିନ୍ତୁ ସେମାନଙ୍କର ଯେପର୍ଯ୍ୟନ୍ତ ଅପଡେଟ୍ ହେଇନାହିଁ, ସେମାନେ ଓଟିପି ଦେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ 100% ଓଟିପି ବେସିସ୍ କରିଦେଇଛି। ଆମେ ବିନା ଓଟିପିରେ କୌଣସି ଲୋକଙ୍କୁ ସିଲିଣ୍ଡର ଗୋଟେ ଦେଇପାରୁନାହୁଁ। କିନ୍ତୁ ଲୋକମାନେ ବର୍ତ୍ତମାନ ଭିଡ଼ ରୁଣ୍ଡଉଛନ୍ତି ଯେ ଆମକୁ ଗ୍ୟାସ୍, ଆମର କନଜ୍ୟୁମର ଅଛୁ, ଆମକୁ ତମେ ଗ୍ୟାସ୍ ଦିଅ। ନାଇଁ, ବୁକିଂ ଯେଉଁମାନେ କରୁଛନ୍ତି ଆମେ ଦଉଛୁ। ମେ ବି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ସମସ୍ତଙ୍କୁ ଦଉଛୁ।
ବୁକିଂର କେତେ ଦିନ ଭିତରେ ପାଉଛନ୍ତି?
ବୁକିଂର ବର୍ତ୍ତମାନ ଯାହା ଷ୍ଟାଟସ୍ ଚାଲିଛି ଗ୍ୟାସ୍ର, ଆମର ଗୋଟେ ଗୋଟେ ଗାଡ଼ି ଯାହା ବି ଆସୁଛି, ଆମେ ସେଇ 15 ଦିନ, ମ୍ୟାକ୍ସିମମ୍ 20 ଦିନ ଖଣ୍ଡେ ଗ୍ୟାପିଂ ହେଇଯାଇଛି। ଯେଉଁମାନେ ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ଆମେ ଗୋଦାମରେ ତାଙ୍କୁ ସର୍ଭିସ ଦେବା ପାଇଁ, ଗୋଦାମରୁ ସେମାନଙ୍କୁ ଦେଇଦେବା ପାଇଁ, କିନ୍ତୁ ସଫିସିଏଣ୍ଟ ମାଲ ଆମେ ଆଭେଲେବଲ୍ କରିପାରୁନାହୁଁ ବୋଲିକି ତେଣୁ ଆମେ ଦେଇପାରୁନାହୁଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।